ଦୁନିଆରେ ବିଭିନ୍ନ ପ୍ରକାର ମାଛ ଅଛି। ଏଥିସହିତ ମାଛମାନଙ୍କର ଅନେକ ପ୍ରକାରର ପ୍ରଜାତି ମଧ୍ୟ ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରୁ କିଛି ମାଛର ଗଢ଼ଣୀ ଆମକୁ ଆଶ୍ଚର୍ଯ୍ୟ କରିଦିଏ। ଏଭଳି ମାଛ ଗୁଡ଼ିକ ଭିଡିଓ ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କେତେବେଳେ ମଣିଷ ଦାନ୍ତ ଭଳି ମାଛ ଦେଖିବାକୁ ମିଳେ ତ କେତେବେଳେ ସ୍ମାଇଲ କରୁଥିବା ମାଛର ଫଟୋ ଏବଂ ଭିଡିଓ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ଏକ ମାଛର ଭିଡିଓ ଖୁବ ଭାଇରାଲ ହେଉଛି, ଯାହାର ମୁହଁ ଦେଖିବାକୁ ଅବିକଳ ମଣିଷ ମୁହଁ ଭଳି। ଏ ମାଛ ଏବେ ରହିଛି ଖୁବ ଚର୍ଚ୍ଚାରେ। ମଣିଷ ଭଳି ଚେହେରା ପାଇଥିବା ଏକ ମାଛର ଫଟୋ ଏବଂ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଏଭଳି ଅଜବ ପ୍ରଜାତିର ମାଛ ଗତ 2019 ମସିହାରେ ଦକ୍ଷିଣ ଚୀନର କୁନମିଂ ନିକଟ ଏକ ଗାଁରେ ଦେଖାଯାଇଥିଲା। ଏଠାକାର ଏକ ପୋଖରୀରେ ହଠାତ୍ ଏଭଳି ଏକ ମାଛକୁ ଦେଖିଥିଲେ ଗ୍ରାମବାସୀ, ଯାହାକୁ ଦେଖି ସେମାନେ ଚମକି ପଡ଼ିଥିଲେ। କାରଣ ଏ ମାଛଟିର ଚେହେରା ସମ୍ପୂର୍ଣ୍ଣ ଭାବରେ ମଣିଷ ଭଳି ଥିଲା। ମଣିଷ ମୁହଁରେ ଆଖି, ନାକ ଏବଂ ପାଟି ଯେପରି ରହିଥାଏ, ଏ ମାଛ ଚେହେରାର ଗଢ଼ଣୀ ମଧ୍ୟ ଠିକ ସେହିପରି, ଯାହାକୁ ଦେଖି ସେଠାକାର ଲୋକେ ନିଜକୁ ହିଁ ବିଶ୍ୱାସ କରିପାରି ନାହାନ୍ତି। ତେବେ ଜଣେ ବ୍ୟକ୍ତି ଏ ମାଛ ପାଣିରେ ଭାସୁଥିବା ବେଳେ ମୋବାଇଲରେ ତାର ଭିଡିଓ ରେକର୍ଡ କରି ନେଇଥିଲେ, ଯାହାକୁ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏ ଭିଡିଓକୁ ସେୟାର କରି ଜଣେ ବ୍ୟକ୍ତି କ୍ୟାପସନରେ ଲେଖିଛନ୍ତି ଯେ ଏ ମାଛର ଚେହେରା ମଣିଷ ଭଳି କାହିଁକି? 15 ସେକେଣ୍ଡର ଏ ଭିଡିଓକୁ ସୋସିଆଲ ମିଡିଆରେ ଅନେକ ଲୋକ ଦେଖି ସାରିଥିବା ବେଳେ ହଜାର ହଜାର ୟୁଜର ଏଥିରେ ନିଜ ନିଜର ପ୍ରତିକ୍ରିୟା ବି ଦେଇଛନ୍ତି। Bureau report, Abhay news Odisha.